ଆପଣ ଦେଖୁଛନ୍ତି ଫଟାଫଟ। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ହ୍ୟାଲୋଇନ୍ ଉତ୍ସବରେ ଦଳାଚକଟା। ଦଳାଚକଟା ଯୋଗୁଁ 151ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 150 ଜଣ ଆହତ ହୋଇଛନ୍ତି। ହ୍ୟାଲୋଇନ୍ ଉତ୍ସବରେ ପ୍ରବଳ ଭିଡ଼ ସମୟରେ କେତେକ ସେଲିବ୍ରିଟି ପହଞ୍ଚିବା ନେଇ ଘୋଷଣା ଯୋଗୁଁ ଅଚାନକ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଲୋକେ ଏକ ସଂକୀର୍ଣ୍ଣ ପଥ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ। 10 ମିନିଟ୍ରୁ ଅଧିକ ସମୟ ଧରି ଠେଲାପେଲା ଏବଂ ଦଳାଚକଟା ହୋଇଥିଲା। ଭୀଷଣ ଦଳାଚକଟା ଯୋଗୁଁ ଘଟଣାସ୍ଥଳରେ ହିଁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନେକ ହୃଦଘାତରେ ପ୍ରାଣ ହରାଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଏହା ସହିତ କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ଅଧିକାରୀମାନଙ୍କୁ ନେଇ ବୈଠକ କରିଛନ୍ତି ରାଷ୍ଟ୍ରପତି। ଏଥିସହ ଆହତଙ୍କ ଚିକିତ୍ସାରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଏବଂ ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଆଉ ଏଥିପାଇଁ ବ୍ରିଟେନକୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନକୁ ସିଧାସଳଖ ବ୍ରିଟେନ ସାହାଯ୍ୟ କରୁଥିବା ରୁଷିଆ ଗୁରୁତର ଅଭିଯୋଗ କରିଛି। ଏ ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହ ରୁଷ ୟୁକ୍ରେନ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବ୍ରିଟେନ ସହାୟତାରେ ୟୁକ୍ରେନ 9ଟି ଡ୍ରୋନ୍ ଏବଂ 7ଟି ମାନବବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ କ୍ରିମିଆର ରାଜଧାନୀ ସେଭାଷ୍ଟୋପୋଲ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ ଏବଂ ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ଡିସେମ୍ବର ସୁଦ୍ଧା ନାଟୋ ଦେଶ ସୀମାରେ ଆମେରିକା ମୁତୟନ କରିବ ପ୍ରାୟ 100ଟି ପରମାଣୁ ଅସ୍ତ୍ର। ଆମେରିକାର ପରମାଣୁ ଛାଉଣି ଦେଖି ରୁଷିଆ ଖେଳିଛି କୂଟନୈତିକ ଚାଲ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତ ଆମେରିକାକୁ କରିଛନ୍ତି ବଡ଼ ଅପିଲ। ଦେଶ ବାହାରେ ନିୟୋଜିତ କରି ରଖିଥିବା ସବୁ ପରମାଣୁ ଅସ୍ତ୍ର ଫେରାଇ ଆଣିବାକୁ ୱାଶିଂଟନରେ ଆମେରିକାକୁ କହିଛନ୍ତି ରୁଷିଆ ରାଷ୍ଟ୍ରଦୂତ। ରୁଷିଆ ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହି ଆମେରିକାକୁ ଅପିଲ ଏବେ ଯୁଦ୍ଧ ମଧ୍ୟରେ ସୃଷ୍ଟି କରିଛି ବଡ଼ ଶିହରଣ। କାରଣ ଯୁଦ୍ଧରେ ଫସିଥିବା ରୁଷିଆ ଏବେ ଆମେରିକାକୁ ଏହାର ପରମାଣୁ ଅସ୍ତ୍ରଗୁଡ଼ିକୁ ଏହାର ସୀମା ଭିତରକୁ ଫେରାଇ ଆଣିବାକୁ ଅପିଲ କରିଛି। ୱାଶିଂଟନରେ ଆନାଟୋଲି ଆଣ୍ଟୋନୋଭ କହିଛନ୍ତି, ଆମେରିକା ଦେଶ ବାହାରେ ରଖିଥିବା ଏହା ଆଣବିକ ଅସ୍ତ୍ରକୁ ଆମେରିକାର ସୀମା ଭିତରକୁ ଫେରାଇ ଆଣିବା ଉଚିତ। ଅଣ ଆଣବିକ ଦେଶକୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ତାଲିମ ବନ୍ଦ କରିବା ଉଚିତ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତଙ୍କ ଏମିତି ବୟାନ ଯୁଦ୍ଧ ରାଜନୀତିକୁ ତତେଇ ଦେଲାଣି। ରୁଷିଆର ଜାତୀୟ ଗଣମାଧ୍ୟମରେ ପଲିଟିକୋ ଦ୍ୱାରା ପ୍ରକାଶିତ ଏକ ଆର୍ଟିକିଲର ଉତ୍ତରରେ ଆମେରିକାକୁ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହା କହିଛନ୍ତି। ସେ କହିଛନ୍ତି ଯେ ୟୁରୋପରେ ନାଟୋ ଦେଶଗୁଡ଼ିକରେ ଆମେରିକା ମୁତୟନ କରି ରଖିଛି ଏହାର B-61-12 ଆଣବିକ ବୋମା। ରୁଷିଆର ଏ ଯୁଦ୍ଧ ସ୍ଥିତି ଭିତରେ ବିଡେନ୍ ଚାହୁଁଛନ୍ତି ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ପରମାଣୁ ଅସ୍ତ୍ର ସବୁ ନାଟୋ ଦେଶ ସୀମାରେ ପହଞ୍ଚିଯାଉ। 10 ବିଲିୟନ ଡଲାରର B-61-12 ଏଠାରେ ବିସ୍ତାର କାର୍ଯ୍ୟକ୍ରମ କରି ରଖିଛି ଆମେରିକା। ଏହି ଅସ୍ତ୍ରର ନୂଆ ସଂସ୍କରଣକୁ ଜର୍ମାନୀ, ଇଟାଲୀ, ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ତୁର୍କୀର ଏୟାରବେସ୍ରେ ପ୍ରାୟ 100ଟି ବୋମା ରଖାଯିବା ବ୍ୟବସ୍ଥା କରୁଛି ଆମେରିକା। ରୁଷିଆ ସୀମାକୁ ଲାଗିଥିବା ନାଟୋ ଦେଶଗୁଡ଼ିକରେ ଆମେରିକାର ଏହି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ ରୁଷିଆକୁ ଅଧିକ ଚିନ୍ତାରେ ପକାଇଛି। ଯୁଦ୍ଧ ରଣନୀତିରେ ଏହା ବଡ଼ ଭୂମିକା ଗ୍ରହଣ କରିବ। ସେପଟେ ଆମେରିକାକୁ କ୍ୟୁବା ମିସାଇଲ ସଙ୍କଟର ଦ୍ୱାହି ଦେଇଛନ୍ତି ରୁଷିଆର ରାଷ୍ଟ୍ରଦୂତ। ୟୁକ୍ରେନର ବିଦ୍ୟୁତ୍ ଭିତ୍ତିଭୂମି ଉପରେ ରୁଷ ଆକ୍ରମଣ ଜାରି ରହିଥିବାରୁ କିଭ୍ର ଜନସାଧାରଣ ଆଗକୁ ଭୀଷଣ ଶୀତରେ ବି ଦୀର୍ଘ ସମୟ ବିଜୁଳି କାଟର ସମ୍ମୁଖୀନ ହେବେ। ଦୈନିକ 4 ଘଣ୍ଟାରୁ ଅଧିକ ବିଜୁଳି କାଟ ହେବ ଏବଂ ଏହାଦ୍ୱାରା ପ୍ରାୟ 4 ନିୟୁତ ଲୋକ ପ୍ରଭାବିତ ହେବେ ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ବୟାନରୁ ଜଣାପଡ଼ିଛି। ଏବେ ଅନ୍ଧାରକୁ ଶୀତ କିଭ୍ବାସୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗତ 2 ସପ୍ତାହ ହେଲା ରୁଷ ସେନା ୟୁକ୍ରେନର ବିଦ୍ୟୁତ୍ ଭିତ୍ତିଭୂମି ଉପରକୁ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି। ଫଳରେ ଏପର୍ଯ୍ୟନ୍ତ ଦେଶର ପ୍ରାୟ ଏକ ତୃତୀୟାଂଶ ବିଜୁଳି ଗ୍ରିଡ୍ ଓ ସରବରାହ ବ୍ୟବସ୍ଥା ନଷ୍ଟ ହୋଇସାରିଲାଣି। ଇତିମଧ୍ୟରେ ରୁଷ ତାର 3 ଲକ୍ଷ ରିଜର୍ଭ ୟୁକ୍ରେନରେ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 41 ଲକ୍ଷ ବା ଏକ ଚତୁର୍ଥାଂଶ ଏବେ ୟୁକ୍ରେନ ସୀମାରେ ସାମିଲ ହୋଇସାରିଲେଣି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବିଳମ୍ବିତ ରାତିରେ ଟିଭି ଭାଷଣରେ କହିଛନ୍ତି, ବିଦ୍ୟୁତ୍ ଗ୍ରିଡ୍ ଉପରେ ରୁଷ ଆକ୍ରମଣ ଯୋଗୁଁ 4 ନିୟୁତ ୟୁକ୍ରେନବାସୀ ବିଜୁଳି କାଟର ସମ୍ମୁଖୀନ ହୋଇଛନ୍ତି। ରାଜଧାନୀ କିଭ୍ରେ ବିଜୁଳି ଗ୍ରିଡ୍ ଏମର୍ଜେନ୍ସି ମୋଡ୍ରେ କାମ କରୁଛି। 50% ବିଜୁଳି ଯୋଗାଣ ହ୍ରାସ ପାଇଛି। ଫଳରେ ଶୀତ ସମୟରେ ଦୈନିକ 4 ଘଣ୍ଟା ବା ଅଧିକ ବିଜୁଳି କାଟ କରିବାକୁ ସରକାର ବାଧ୍ୟ ହୋଇଛନ୍ତି। ଆଗକୁ ଦୁର୍ଦ୍ଦଶା ଆହୁରି ବଢ଼ିବ। ଅକ୍ଟୋବର 10ରୁ ରୁଷ ସେନା ବାଛି ବାଛି ବିଦ୍ୟୁତ୍ ଭିତ୍ତିଭୂମି ଉପରେ ଆକ୍ରମଣ କରୁଥିବାରୁ ପ୍ରାୟ 30% ବିଦ୍ୟୁତ୍ କେନ୍ଦ୍ର ନଷ୍ଟ ହୋଇଯାଇଛି। ଇରାକର ପୂର୍ବ ବାଗଦାଦରେ ହୋଇଥିବା ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହେବା ସହ ଅତି କମ୍ରେ 20 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ଏକ ଫୁଟବଲ ଷ୍ଟାଡିୟମ ଏବଂ ଏକ କ୍ୟାଫେ ନିକଟରେ ହୋଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁରକ୍ଷା ଅଧିକାରୀଙ୍କ ସୂଚନାରେ ଶନିବାର ବାଗଦାଦରେ ଏକ ଫୁଟବଲ ପଡ଼ିଆ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କରରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସେଠାରେ ଥିବା ଘର ଏବଂ ଫୁଟବଲ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ନା କେହି ଜାଣିଶୁଣି ଏହି ବିସ୍ଫୋରଣ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବିସ୍ଫୋରଣରେ ମୃତାହତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଫୁଟବଲ ଖେଳାଳି। ଆହତଙ୍କୁ ଚିକିତ୍ସା ଲାଗି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରରେ ନିର୍ମିତ ଭଗବାନ ଶିବଙ୍କ ଭବ୍ୟ ପ୍ରତିମାକୁ ଲୋକାର୍ପଣ କରାଯାଇଛି। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଯୋଗଗୁରୁ ରାମଦେବ ଯୋଗ ଦେଇଥିଲେ। ବିଶ୍ୱର ଏହି ସର୍ବୋଚ୍ଚ ଶିବମୂର୍ତ୍ତି ନାଁ ଷ୍ଟାଚ୍ୟୁ ଅଫ୍ ବିଲିଫ୍ ବା ବିଶ୍ୱାସ ସ୍ୱରୂପ ରହିଛି। ଏହାର ଉଚ୍ଚତା 369 ଫୁଟ। 50,000ରୁ ଅଧିକ ଲୋକ 10 ବର୍ଷ କାଳ ଉକ୍ତ ମୂର୍ତ୍ତି ନିର୍ମାଣ ପାଇଁ ସମୟ ଦେଇଛନ୍ତି। ସନ୍ଥ କୃପା ସନାତନ ସଂସ୍ଥାନ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ଲୋକାର୍ପଣ ଉତ୍ସବ ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। ଉକ୍ତ ଉତ୍ସବରେ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ନାଥଦ୍ୱାରର ଗଣେଶ ଟେକ୍ରିରେ ନିର୍ମାଣ ହୋଇଥିବା ଏହି ପ୍ରତିମାରେ 3000 ଟନ୍ ଇସ୍ପାତ ଓ ଲୁହା, 2.5 ଲକ୍ଷ ଘନଫୁଟର କଂକ୍ରିଟ୍ ଏବଂ ବାଲି ବ୍ୟବହାର ହୋଇଛି। 250 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ମୂର୍ତ୍ତି ସଂରକ୍ଷିତ ରହିବ। 20 କିଲୋମିଟର ଦୂରରୁ ଭଗବାନ ଶିବଙ୍କ ମୂର୍ତ୍ତି ଦୃଶ୍ୟମାନ ହେଉଛି। ନଭେମ୍ବର 8ରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ନେଇ ପୁଣି ଦେଖାଗଲା ପଞ୍ଜିକାରେ ତାରତମ୍ୟ ଓ ଦ୍ୱନ୍ଦ୍ୱ। ପାକତ୍ୟାଗ ଏବଂ ଦେବନୀତି ନିଷେଧ କିଛି ପଞ୍ଜିକାରେ ଚତୁର୍ଥ ପ୍ରହର ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ପାଳନ କରିବାକୁ ଉଲ୍ଲେଖ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା ରାଧାରମଣ ପଞ୍ଜିକାରେ କିନ୍ତୁ ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ତେଣୁ ଏଭଳି ଭିନ୍ନତା ଯୋଗୁଁ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ କ'ଣ କରିବା ଉଚିତ, କ'ଣ ନୁହେଁ, ତାକୁ ନେଇ ହଇରାଣ ହେବେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ମଙ୍ଗଳବାର ଦିନ ଗ୍ରହଣ ସ୍ପର୍ଶ ଦିନ 2ଟା 38ରେ ହେବା ସହିତ ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ଓ ପାକ ତ୍ୟାଗ ନିଷେଧ ସହ ବୋଇତ ବନ୍ଦାଣ ବା ଡଙ୍ଗା ଭସା ପରମ୍ପରାକୁ ଶେଷ କରିବାକୁ ଅନୁରୋଧ କରିଛନ୍ତି ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ହରିଶଙ୍କର ମିଶ୍ର। ପଞ୍ଜିକାର ସଂଶୋଧନ ସହିତ ମନ୍ଦିର ପ୍ରଶାସନ ଆଗାମୀ ଦିନରେ ଗୋଟିଏ ପଞ୍ଜିକା କରି ତାହାକୁ ସାର୍ବଜନୀନ ବ୍ୟବହାର ପାଇଁ କଲେ ଆଉ ଏଭଳି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି କହିଛନ୍ତି ହରିଶଙ୍କର। ସେପଟେ ଏନେଇ ଖୁବ୍ଶୀଘ୍ର ଛତିଶା ନିଯୋଗ ବୈଠକ କରି ନୀତି ନିର୍ଘଣ୍ଟ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶ କରିବା ପାଇଁ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସୁଭଦ୍ରା ହୋଟେଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲା ଗ୍ୟାସ୍ ଗୋଦାମ ଏବଂ କିରୋସିନି ଡିପୋ। ବାରିପଦା ଟାଉନ ଥାନା ପରିବା ମାର୍କେଟ ପାଖ ସୁଭଦ୍ରା ହୋଟେଲରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ବାରିପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ବାରିପଦା ଟାଉନ ପୋଲିସ ବି ଘଟଣାର ତଦନ୍ତ ଜାରି ରଖିଛି। 55 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଚିପ୍ସ ବୋଝେଇ ଟ୍ରକ୍ଟି ଢେଙ୍କାନାଳ ଓଡ଼ାପଡ଼ା ବଣିଆଭୂଇଁ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ହୁ ହୁ ହୋଇ ଜଳିଯାଇଥିଲା। ଟ୍ରକ୍ଟିରେ କିଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଖବର ପାଇ ହିନ୍ଦୋଳ ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଟ୍ରକ୍ର ଆଗ ଅଂଶ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଅଶାନ୍ତ ପିପିଲି, ବାଇକ୍ ଓ ସାଇକେଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦରଜି ସାହିରେ ଘଟିଛି ଅଘଟଣ। କାରୁଣ ମହାପାତ୍ରଙ୍କ ବାଇକ୍ ଏବଂ ସାଇକେଲକୁ ପୋଡ଼ିଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ଶୀତ। ପହିଲି ଶୀତର ମଜା ନେଉଛନ୍ତି ଜିଲ୍ଲାବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲାଗୁଛି ଲୋକଙ୍କ ଭିଡ଼। ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ବ୍ୟାୟାମ କରୁଛନ୍ତି ଲୋକେ। ସାରା ଜିଲ୍ଲାରେ ଏବେ ଶୀତ ଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି ଲୋକେ। ଏ ଶୀତକୁ ନେଇ କବିଠାରୁ ଭାବୁକ ସମସ୍ତେ ସ୍ୱାଗତ କରୁଥିବା ବେଳେ କାକର ଭିଜା ସକାଳ ସମସ୍ତଙ୍କ ମନରେ ଭରିଦେଇଛି ପୁଲକ। କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ କରୁଛନ୍ତି ଚେଷ୍ଟା। ବର୍ଷକର ଏହି 4 ମାସକୁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 15 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଧାମନଗର ଉପନିର୍ବାଚନରେ ଭୋଟକୁ ଆଉ 4 ଦିନ ବାକି। ପ୍ରଚାର ପାଇଁ ମଧ୍ୟ ଦିନ ସରିଆସୁଛି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଶନିବାର ବିଜେପି ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରିଥିଲେ ରୋଡ ଶୋ ଓ ପଦଯାତ୍ରା। ସେପଟେ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ସାଂସଦ ବିଧାୟକମାନଙ୍କୁ ଧରି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆସନ୍ତାକାଲି ଭିସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ପାଇଁ ପିସିସି ସଭାପତି ଓହ୍ଲାଇଛନ୍ତି ମଇଦାନକୁ। ଦଳୀୟ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ଧରି ଧାମନଗର ଏନ୍ଏସିରେ ଏକ ବିଶାଳ ରୋଡ ଶୋ ହେଉଛି। ପ୍ରତି ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି।
ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। ଅପରାଜେୟ ଭାରତ ମ୍ୟାଚ୍ ଜିତିବା ପାଇଁ ଜୋରଦାର ଉଦ୍ୟମ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ସହ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ନଜର। ବିରାଟ ଏବଂ ସୂର୍ଯ୍ୟକୁମାର ଫର୍ମରେ ଥିବାରୁ କ୍ରିକେଟ ପ୍ରେମୀ ବଡ଼ ସ୍କୋର କରିବା ନେଇ ଆଶା ରଖିଛନ୍ତି। ବୋଲିଂରେ ମଧ୍ୟ ଭାରତର ପ୍ରଦର୍ଶନ ବେଶ ଭଲ ରହିଛି। ଅର୍ଶଦୀପଙ୍କ ସହ ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ସେହିଭଳି ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ତୟାର। ବ୍ୟାଟିଂ ଭାର ସମ୍ଭାଳିବେ ଡିକକ୍, ବାଭୁମା, ରିଲ୍ ରୋସୁ, ମାର୍କରମ୍ ଏବଂ ଡେଭିଡ୍ ମିଲର। ସେହିପରି ପନେଲ, କେଶବ ମହାରାଜ, ରାବଡ଼ା ଏବଂ ନିଗଡ଼ିଙ୍କ ବୋଲିଂ ଉପରେ ରହିବ ନଜର। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତି 4 ପଏଣ୍ଟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 3 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ତେଣୁ ଦକ୍ଷିଣ ଆଫ୍ରିକା ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। ସେପଟେ ପର୍ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନରେ ଯଦି ବର୍ଷା ହୁଏ, ତେବେ ବାଧାପ୍ରାପ୍ତ ହୋଇପାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। FIH pro ଲିଗ୍ରେ ଆଜି ଭାରତ ସ୍ପେନ୍ ମଧ୍ୟରେ ହେବ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ପୂର୍ବରୁ ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛନ୍ତି। ତେଣୁ ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା କରାଯାଉଛି। ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଛାତିଥରା ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକରେ ଏକ ଅଧପନ୍ତରିଆ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଟ୍ରକ୍ ଚାଳକଙ୍କ ମୃତ୍ୟୁ ହେବା ସହ ଦୁର୍ଘଟଣାରେ ଟ୍ରକ୍ ଚୁରମାର ହୋଇଯାଇଛି। ହଳଦିଆରୁ ଲୁହାପଥର ଅନଲୋଡ କରି କେନ୍ଦୁଝର ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକେ ଗୁରୁତର ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ବିହାରର ବିନୟ ସିଂ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ 18 ଏବଂ 49 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ବିନା ଲାଇସେନ୍ସରେ ଚାଲୁଥିଲା କ୍ଲିନିକ୍, ତାହା ପୁଣି ମେଡିକାଲ ପାଖରେ। ଏଭଳି ତିନିଟି କ୍ଲିନିକକୁ ସିଲ୍ କରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ସିଲ୍ ହୋଇଥିବା ତିନୋଟି କ୍ଲିନିକ୍ ହେଲା ନଟରାଜ ପାଥୋ କ୍ଲିନିକ୍, ରାଜନପାଲିର ସାଇ ଦାନ୍ତ କ୍ଲିନିକ୍ ଏବଂ ପ୍ରଧାନ ହେଲ୍ଥ କେୟାର। ବେଆଇନ ଭାବେ କ୍ଲିନିକ୍ ଚାଲିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ସନତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସହରର ବିଭିନ୍ନ କ୍ଲିନିକ୍ରେ କରିଥିଲା ଚଢ଼ାଉ। ତିନିଟି କ୍ଲିନିକ୍ର ଲାଇସେନ୍ସ ନଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ନଥିବା ସୂଚନା ମିଳିଛି। ଆଗକୁ କାଉନସିଲିଂ କରି ଆବଶ୍ୟକ ଫାଇନ୍ ଆଦାୟ କରାଯିବ ବୋଲି ବୌଦ୍ଧ ଡିଆଇ ସନ୍ତୋଷ ପ୍ରଧାନ କହିଛନ୍ତି। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ଶିକାରୀ ସହ ଗୁଳି ଜବତ। ନୟାଗଡ଼ ବନାଞ୍ଚଳରୁ ଏହି ବାଘଛାଲ ଜବତ ହୋଇଛି। ଜବତ ବାଘଛାଲର ଲମ୍ବ 7 ଫୁଟ। ଗିରଫ ଶିକାରୀ ହେଲେ ଟାଉନ ଥାନା ଚଣ୍ଡୀବସ୍ତ ଗାଁର କୃପାସିନ୍ଧୁ ବିଶ୍ୱାଳ। 15,000 ଟଙ୍କାରେ ଛାଲକୁ କୃପାସିନ୍ଧୁ ବିକ୍ରି କରିବାକୁ ନେବା ବେଳେ ପାଣିକୋଇଲି ଛକ ନିକଟରୁ ବନ ବିଭାଗ ଗିରଫ କରିଥିଲା। ବାଘଟିକୁ ଗଞ୍ଜାମ ଜିଲ୍ଲା ଜଙ୍ଗଲରୁ ଗୁଳି କରି ଶିକାର କରାଯାଇଥିବା ଡିଏଫ୍ଓ କହିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମିଳିବ ମାଣ୍ଡିଆ ଲଡୁ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉପକୃତ ହେବେ ଜିଲ୍ଲାର 334 ଏସ୍ସି ଏସ୍ଟି ହଷ୍ଟେଲର 39,000 ଛାତ୍ରଛାତ୍ରୀ। ଏବେ ମିଲେଟ୍ ମିଶନରେ କେବଳ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏ ଯୋଜନାକୁ ନୀତି ଆୟୋଗ ଉଚ୍ଚ ପ୍ରଶଂସା କରିବା ପରେ ଏସ୍ସି ଏସ୍ଟି ହଷ୍ଟେଲକୁ ଏହାର ସୁବିଧା ସମ୍ପ୍ରସାରିତ କରାଯାଇଛି। କେନ୍ଦୁଝର ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଜିଲ୍ଲାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ପରିଚାଳିତ ସାମୂହିକ ଚାଷ କାର୍ଯ୍ୟକ୍ରମ ସ୍କଚ୍ ପୁରସ୍କାର ପାଇଁ ଦେଶରେ 1 ନମ୍ବର ସ୍ଥାନ ହାସଲ କରିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ। ନବରଙ୍ଗପୁରରେ ଘଟିଛି ଅମାନବୀୟ ଘଟଣା। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ଜିତୁ ଭଦ୍ରାଙ୍କ ମୃତ ଦେହ। ଏନେଇ ନବରଙ୍ଗପୁର ଝରିଗାଁ ବ୍ଲକରେ ଉତ୍ତେଜନା ଲାଗି ରହିଛି। ଗାଁ ଲୋକେ ନିଜ ଜିଦ୍ରେ ରହିଛନ୍ତି ଅଟଳ। ଝରିଗାଁ ତହସିଲଦାର, ଉମରକୋଟ ଏସ୍ଡିପିଓ, ଉମରକୋଟରେ ଥାନାରେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଶବ ସତ୍କାର ବିବାଦ ଚାଲିଥିବା ବେଳେ ପୋଲିସ 5 ଘଣ୍ଟା ଧରି ମୃତକଙ୍କ ପରିବାରକୁ ବୁଝାଇଥିଲେ। ଶବକୁ ପୋତିବା ପାଇଁ ଗାଁର ଶେଷ ମୁଣ୍ଡରେ ଥିବା ସ୍ଥାନକୁ ଅଣାଯାଇଥିଲା। ସେଠାରେ ମଧ୍ୟ ଶବ ସତ୍କାରକୁ ନିରପଦର ଗାଁ ଲୋକେ ବିରୋଧ କରିଥିଲେ। ଫଳରେ ଶବ ସତ୍କାର ହୋଇପାରିନଥିଲା। ଶେଷରେ ମୃତଦେହକୁ ହସ୍ପିଟାଲରେ ରଖାଯାଇଛି।
ବଢ଼ିଲା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧି। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ଶେଷ ଅଙ୍କ 1, 2, 3 ଏବଂ 4 ରହିଛି, ସେମାନେ 30 ନଭେମ୍ବର ସୁଦ୍ଧା ଗାଡ଼ିରେ HSRP number plate ଲଗାଇବେ। ଶେଷ ଅଙ୍କ 5 ଓ 6 ପାଇଁ ଡିସେମ୍ବର 31 ତାରିଖ ରହିଛି ଶେଷ ତାରିଖ। 7 ଓ 8 ପାଇଁ ଜାନୁଆରୀ 31, 2023 ରହିଥିବା ବେଳେ 9 ଏବଂ 0 ପାଇଁ ଫେବୃଆରୀ 28କୁ ଡେଡ୍ଲାଇନ୍ ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସୁଦ୍ଧା 29 ଲକ୍ଷରୁ ଅଧିକ ଗାଡ଼ି HSRP number ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 11 ଲକ୍ଷ ଗାଡ଼ିରେ HSRP number plate ଲାଗିସାରିଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରିବାରେ ସକ୍ଷମ ହେଉନାହାନ୍ତି, ସେମାନେ ଜନସେବା କେନ୍ଦ୍ରରେ ବୁକିଂ କରିପାରିବେ। ଏହାଛଡ଼ା ରାଜ୍ୟରେ ଥିବା 35ଟି RTO ଅଫିସରେ ମଧ୍ୟ ଜନସାଧାରଣ HSRP number plate ପାଇଁ ଆବେଦନ ହୋଇପାରିବ ବୋଲି କହିଛନ୍ତି ପରିବହନ ବିଭାଗର ଯୁଗ୍ମ କମିଶନର। ପୂର୍ବରୁ high court high security number plate ପାଇଁ ଆବଶ୍ୟକ ଭିତ୍ତିଭୂମିର କ'ଣ ବିକାଶ ହୋଇଛି ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ସ୍ଲଟ୍ ବୁକିଂର ସ୍ଥିତି ପ୍ରସଙ୍ଗରେ ମଧ୍ୟ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପ୍ରସଙ୍ଗରେ ଆସନ୍ତା 31 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ପରିବହନ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚ୍ ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। କଟକ ପ୍ରତାପନଗରୀ ଅଞ୍ଚଳରେ କାର ସାଇଡ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଫଳରେ ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ଦେଇ ନିର୍ଯାତନା ଦେଇଛନ୍ତି ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ମାଡ଼ ମାରିଥିବା କୁହାଯାଇଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ କଟକ ସଦର ଥାନାରେ ଏତଲା ହୋଇଛି। 4 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣାର CCTV footage ମିଳିଛି। ସାମାଜିକ ଗଣମାଧ୍ୟମରେ ନିର୍ଯାତନାର ଭିଡିଓ ମଧ୍ୟ ଭାଇରାଲ ହେଉଛି। କିଛିଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ରାସ୍ତାରେ ହାତ ବାନ୍ଧି ସ୍କୁଟି ପଛରେ ଦୌଡ଼ାଇଥିଲେ। କଟକ ରାଜରାସ୍ତାରେ ଗୁଣ୍ଡାରାଜ ମାମଲା, ଜଣେ ଅଭିଯୁକ୍ତ ଗିରଫ। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯିବ। କଟକ ପ୍ରତାପନଗରୀ ଅଞ୍ଚଳର ଗୁଣ୍ଡାରାଜ କରିଥିଲେ କିଛି ଯୁବକ। ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ଦେଇଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। 4 ଜଣ ଅଭିଯୁକ୍ତଙ୍କ ନାଁରେ କଟକ ସଦର ଥାନାରେ ହୋଇଛି ମାମଲା ରୁଜୁ। କାର ସାଇଟ୍ ମାରିବାକୁ ନେଇ ହୋଇଥିଲା ଆକ୍ରମଣ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଗୁଜରାଟ ସରକାର ଗଠନ କରିବେ କମିଟି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସରକାର ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଗୁଜରାଟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଆଉ ଦିନ କେଇଟାରେ ଗୁଜରାଟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ତା ପୂର୍ବରୁ ୟୁନିଫର୍ମ ସିଭିଲ କୋଡ୍ ସଂକ୍ରାନ୍ତରେ ରାଜ୍ୟ ବିଧାନସଭା ନେଇଛି ବଡ଼ ନିଷ୍ପତ୍ତି। ପୂର୍ବରୁ ଉତ୍ତରାଖଣ୍ଡ ସରକାର ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ନିଷ୍ପତ୍ତି ନେଇଥିଲେ। ଗୁଜରାଟକୁ ବଡ଼ ଉପହାର। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ତିଆରି କାରଖାନା। ଟାଟା ଗ୍ରୁପ୍ ଏବଂ ୟୁରୋପୀୟ କମ୍ପାନୀ ଏୟାରବସ୍ କମ୍ପାନୀ ମିଳିତ ଭାବରେ ସାମରିକ ଏୟାରକ୍ରାଫ୍ଟ ନିର୍ମାଣ କରିବେ। ଭାରତୀୟ ବାୟୁସେନା ପାଇଁ ସାମରିକ ଏୟାରକ୍ରାଫ୍ଟ C-295 ନିର୍ମାଣ କରିବେ ଏହି ଦୁଇ କମ୍ପାନୀ। ଏହି ପୁରା ପ୍ରକଳ୍ପର ମୂଲ୍ୟ 21,935 କୋଟି ଟଙ୍କା ହୋଇଥିବା ବେଳେ ଆଜି ଭଦୋଦରାରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏୟାରବସ୍ କମ୍ପାନୀଠାରୁ 56ଟି ସାମରିକ ଏୟାରକ୍ରାଫ୍ଟ କିଣିବାକୁ ଗତ ମାସରେ ଭାରତ ସରକାର ଅନୁମୋଦନ କରିଥିଲେ। 56ଟିରୁ 16ଟି ରେଡି ଟୁ ଫ୍ଲାଏ ଏୟାରକ୍ରାଫ୍ଟ ଆସନ୍ତା 2023 ସେପ୍ଟେମ୍ବର ଏବଂ 2025 ଅଗଷ୍ଟ ମଧ୍ୟରେ ଏୟାରବସ୍ କମ୍ପାନୀ ଯୋଗାଇବ। ଅନ୍ୟ 40ଟି ଏୟାରକ୍ରାଫ୍ଟ ଭଦୋଦରା ପ୍ଲାଣ୍ଟରେ ହିଁ 2026 ସୁଦ୍ଧା ନିର୍ମାଣ କରାଯିବ। ଅହମ୍ମଦାବାଦରେ ହେବାକୁ ଯାଉଥିବା ପ୍ଲାଣ୍ଟରେ ବେଦାନ୍ତ ଗ୍ରୁପ୍ ଏବଂ ତାଇୱାନର ଫକ୍ସକନ୍ କମ୍ପାନୀ ମିଳିତ ଭାବରେ ସେମି କଣ୍ଡକ୍ଟର ନିର୍ମାଣ କରିବେ। ତେଲେଙ୍ଗାନାରେ ଅପରେସନ ଲୋଟସ୍ ଅଭିଯୋଗରେ ଫସିଥିବା 3 ବ୍ୟକ୍ତିଙ୍କୁ ପୋଲିସ କଷ୍ଟଡିରେ ଛାଡ଼ିବାକୁ ହାଇକୋର୍ଟ ଦେଲେ ଅନୁମତି। ଗତ ବୁଧବାର ହାଇଦ୍ରାବାଦ ଉପକଣ୍ଠ ଅଜିଜ ନଗର ସ୍ଥିତ ଏକ ଫାର୍ମ ହାଉସ୍ରେ ଦଳ ବଦଳ ପାଇଁ କିଛି TRS ବିଧାୟକଙ୍କ ଯୋଜନା ଚାଲିଥିବା ସାଇବରାବାଦ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଘଟଣାସ୍ଥଳରେ ରେଡ୍ କରି 3 ଜଣ ମଧ୍ୟସ୍ଥିଙ୍କୁ କବ୍ଜାକୁ ନେଇଥିଲା। ଅଭିଯୁକ୍ତମାନଙ୍କୁ କଷ୍ଟଡିରେ ନେବାକୁ କୋର୍ଟରେ ଆବେଦନ କରିଥିଲା ପୋଲିସ, କିନ୍ତୁ ତଳ କୋର୍ଟ ମନା କରିଦେଇଥିଲେ। ପୁରା ଘଟଣାକୁ ଡ୍ରାମା ବୋଲି କହି ଆସୁଥିବା ବିଜେପି CBI ତଦନ୍ତ ଦାବି କରିଥିଲା। ସେପଟେ ଅଭିଯୋଗକାରୀ TRS ବିଧାୟକଙ୍କ ଦ୍ୱାରା ଥାନାରେ ରୁଜୁ ଏତଲା ଆଧାରରେ ସାଇବରାବାଦ ପୋଲିସ ହାଇକୋର୍ଟରେ ରିମାଣ୍ଡ ଆବେଦନ କରିଥିଲା, ଯାହାକୁ ମଞ୍ଜୁରୀ ମିଳିଛି। ବଡ଼ ନେତାଙ୍କୁ 100 କୋଟି ଏବଂ ବିଧାୟକଙ୍କୁ 50 କୋଟି ଟଙ୍କା ଦେବାକୁ ଚାଲିଥିଲା ଡିଲ୍। ଏପରିକି ଡିଲ୍ ବେଳେ 4 ବିଧାୟକଙ୍କ ପାଇଁ 250 କୋଟି ଟଙ୍କା ଟେବୁଲ ଉପରେ ଥୁଆ ହୋଇଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି। ନିର୍ବାଚନ ଲଢ଼ିବେ କି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ? ହିମାଚଳ ପ୍ରଦେଶରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କଙ୍ଗନା କହିଛନ୍ତି ଯେ ଯଦି ସରକାରରେ ସୁଯୋଗ ମିଳେ ତେବେ ସେ ହିମାଚଳବାସୀଙ୍କ ସେବା କରିବାକୁ ପ୍ରସ୍ତୁତ। ରାଜନୀତିରେ ତାଙ୍କର ଇଚ୍ଛା ନାହିଁ, ଫିଲ୍ମ କ୍ୟାରିୟର ଉପରେ ସେ ଧ୍ୟାନ ଦେବାକୁ ଚାହାନ୍ତି ବୋଲି ଗତ ମାସରେ କହିଥିଲେ। ତେବେ ନଭେମ୍ବର 12ରେ ହିମାଚଳ ପ୍ରଦେଶରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରତ୍ୟକ୍ଷ ରାଜନୀତି ପ୍ରତି ଇଙ୍ଗିତ ଦେଲେଣି। ପୁରୀ ଜିଲ୍ଲାର 11ଟି ବ୍ଲକରେ 10 ମାସ ହେଲା ମିଳୁନି ଟଙ୍କିକିଆ ସରକାରୀ ଗହମ। ଫଳରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ଗରିବ ହିତାଧିକାରୀମାନେ ବଜାରରୁ 40 ଟଙ୍କା ଦରରେ ଅଟା କିଣିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଡାଇବେଟିସ୍ ରୋଗରେ ପୀଡ଼ିତ ହିତାଧିକାରୀ ଗହମ ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 3,67,000 ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ 1 ଟଙ୍କା ଦରରେ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ଅଧା ହିତାଧିକାରୀ ଚାଉଳ ବା ଗହମ ଉପରେ ନିର୍ଭର କରୁଥିବା ବେଳେ ଅନେକ ଉଭୟ ଗହମ ଏବଂ ଚାଉଳ ଉପରେ ନିର୍ଭର କରୁଛନ୍ତି। 10 ମାସ ଧରି ଗହମ ନ ମିଳିବା ଘଟଣାରେ ସମ୍ପୃକ୍ତ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କଟକରୁ ପିଡିଏସ୍ ସାମଗ୍ରୀ ଆଣିବାକୁ ନିଷ୍ପତ୍ତି ନେଇଥିଲେ ବି ଠିକା ସଂସ୍ଥା ଓ ପ୍ରଶାସନ ମଧ୍ୟରେ ସମସ୍ୟା ଯୋଗୁଁ ଗହମ ମିଳିପାରୁନି। ତେବେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଗହମ ଯୋଗାଇ ଦିଆଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ବିପଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ। ନାଟମଣ୍ଡପର 4ଟି କଲମରୁ 3ଟି କଲମରେ ଫାଟ ରହିଥିବା ବେଳେ ବିମ୍ରେ ବି ଫାଟ ରହିଛି। 4ଟି କ୍ୟାପିଟାଲ ବିମ୍ରେ ରହିଛି ଫାଟ। ରଥଯାତ୍ରା ବେଳେ ଏହା ନଜରକୁ ଆସିଥିଲା। ଅସ୍ଥାୟୀ ଭାବରେ ଲୁହା କ୍ୟାମ୍ପ ଦିଆଯାଇ ଏହାର ମରାମତି କରାଯାଉଥିଲା। ଏବେ ଏହାକୁ ଗୁରୁତର ସହ ନେଇ ଆଜି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ ଏବଂ ରୁର୍କି ଆଇଆଇଟିର ପ୍ରଫେସର ଏବଂ ସିବିଆର୍ଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ୍ୟାପିଟାଲ ବିମ୍ର ସ୍ଥିତି ଖରାପ ଥିବାରୁ ଏହାର ମରାମତି ନେଇ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଆସନ୍ତା 10 ଦିନ ଭିତରେ ପୂରା ଯୋଜନା ପ୍ରସ୍ତୁତ ହେବ। ଧାମନଗର ଉପନିର୍ବାଚନରେ ପ୍ରଚାର ତାତି। ଦୁଇ ଦଳ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ହୋଇଛନ୍ତି ହାତାହାତି। ସ୍ପଷ୍ଟ ସୃଷ୍ଟି ହୋଇଛି ଉତ୍ତେଜନା। ପଧାନୀ ପଞ୍ଚାୟତର ଦଶନ୍ଧି କୂଳଠାରେ ପ୍ରଚାରରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେପି କର୍ମୀମାନେ ଅପେକ୍ଷା କରିଥିବା ବେଳେ ସେଠାରେ ପୋଲିସ ପହଞ୍ଚି ସରକାରୀ ଜାଗାରେ ଲାଗିଥିବା ଦଳୀୟ ପତାକା ଏବଂ ବ୍ୟାନରକୁ ଖୋଲିବାକୁ ଉଦ୍ୟମ କରିଥିଲେ। ସେଠାରେ କିଛି ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାପରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ନୂଆପଡ଼ା ଜିଲ୍ଲାରେ ଧାନ ଓ କପା ଭଳି ଏବର୍ଷ ଭଲ ମକା ଚାଷ ହୋଇଛି। ବିଶେଷ କରି କୋମନା ଓ ସିନାପାଲି ବ୍ଲକର ଚାଷୀମାନେ ଭଲ ଅମଳ କରୁଛନ୍ତି। କିଏ ଖଳାରେ ତ ଆଉ କିଏ ଘରେ ମକା ଅମଳ କରି ଗଦା କରିବାରେ ଚାଷୀମାନେ ବ୍ୟସ୍ତ। ଫସଲ ଅମଳକୁ ନେଇ ଚାଷୀ ଖୁସି ଥିଲେ ବି ବିକ୍ରି ଚିନ୍ତାରେ ପଡ଼ିଛି। ନୂଆପଡ଼ା ଜିଲ୍ଲାରେ ମକା ବିକ୍ରି ପାଇଁ କୌଣସି ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ମକା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସରକାରୀ ହିସାବ ଅନୁସାରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଏଥର 6558 ହେକ୍ଟର ଜମିରେ ମକା ଚାଷ ହୋଇଛି। ପାଗ ଅନୁକୂଳ ରହିଥିବାରୁ ସରକାରୀ ବିହନ ଲଗାଇ ଚାଷୀ ଭଲ ଫସଲ ପାଇଛନ୍ତି। ପ୍ରଶାସନ ପ୍ରଥମେ ମକା ମଣ୍ଡି ଖୋଲିବ ବୋଲି କିଛି ଚାଷୀଙ୍କୁ ଅଖା ଏବଂ ଜରି ମଧ୍ୟ ଦେଇଥିଲା, କିନ୍ତୁ ସରକାରୀ ଭାବରେ ମକା ବିକ୍ରି ହୋଇ ନ ପାରିବାରୁ କୋମନା ବ୍ଲକର ତରବୋଡ଼, କୁରୁମପୁରୀ, ମାନିଗୁଡ଼ା ଗାଁରେ ଏବେ ବି ଶହ ଶହ କୁଇଣ୍ଟାଲ ମକା ବିକ୍ରି ହୋଇ ନ ପାରି ଖଳାରେ ପଡ଼ି ରହିଛି। ମଣ୍ଡି ଖୋଲିବାକୁ ଉପର ଅଧିକାରୀଙ୍କୁ ଜଣାଇ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କୃଷି ଉପନିର୍ଦ୍ଦେଶକ, ହେଲେ ଉତ୍ତର ମିଳିନି। ଗାଁ ପୋଲ ଉଦ୍ଘାଟନ ନେଇ ଗାଁ ଲୋକେ ଖୁସିରେ ଫାଟି ପଡୁଛନ୍ତି। ହେଲେ ଏହା କେଉଁ ପୂର୍ତ୍ତ ବିଭାଗର କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର ପୋଲ ନୁହଁ, ଗାଁ ଲୋକଙ୍କ ଦ୍ୱାରା ଗାଁ ଲୋକଙ୍କ ଟଙ୍କାରେ ତିଆରି ପୋଲ। ଆଉ ଏହାକୁ ଉଦ୍ଘାଟନ କରିବା ପାଇଁ କେଉଁ ନେତା କି ମନ୍ତ୍ରୀ ଆସିନାହାନ୍ତି। ଗାଁର ଜଣେ ବୟସ୍କା ମହିଳା ରୂପାଲି ହିକ୍କା ଏହାକୁ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଦୁର୍ଗମ କି ଅଗମ୍ୟ ଅଞ୍ଚଳ ନୁହେଁ, ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ହାଲୁଆ ପଞ୍ଚାୟତର କଳିଙ୍ଗଗୁଡ଼ା ଗାଁ। ଗାଁ କହିଲେ ମାତ୍ର 50ଟି ପରିବାର। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତ ଯୋଗୁଁ ନଦୀ ପାର ହୋଇ ଯିବା କୋମଳମତୀ ଛାତ୍ରଛାତ୍ରୀଙ୍କ ପକ୍ଷରେ ସମ୍ଭବ ହେଉନଥିଲା।
ସେହିଭଳି ଦେହ ଖରାପ ହେଉ କି ନିଜର ପେଟ ପାଟଣା ପାଇଁ ବାହାରକୁ ଯାଇ କୁଲି ମଜୁରୀ କରିବାକୁ ହେଲେ ବି ନଦୀ ପାର ହେବାକୁ ପଡୁଥିଲା। ଜନପ୍ରତିନିଧିଙ୍କଠାରୁ ବଡ଼ ଅଧିକାରୀ ଯାଏଁ ସେମାନେ କେତେ ଗୁହାରି କରିଥିଲେ, ହେଲେ ଫଳ ନ ହେବାରୁ ନଦୀକୂଳିଆ ଗାଁ ଲୋକେ ନେଇଥିଲେ ପୋଲ ଗଢ଼ିବାର ନିଷ୍ପତ୍ତି।